ଅର୍ପିତା ହ୍ୟୁମେନ୍କୁ ଟ୍ରାପ୍ କରିଥିଲେ ଏବଂ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ବହୁ ସମୟରେ ଅର୍ପିତା ହ୍ୟୁମାନ୍ଙ୍କର ମତଭେଦ ଦେଖାଦେଉଥିଲା। କିଛି କଥାରେ ଅର୍ପିତା ହ୍ୟୁମାନ୍ କଥାରେ ରାଜି ହେଉନଥିଲେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ହ୍ୟୁମାନ୍ ସାଗର ଆଉ ନାହାନ୍ତି, କିନ୍ତୁ ଏମିତି କିଛି ଗୀତ, ଏମିତି କିଛି କଳାର ଯାଦୁ ଦେଖାଇ ଯାଇଛନ୍ତି, ଯାହା ପାଇଁକି ସାରା ଓଡ଼ିଶା ବର୍ତ୍ତମାନ ଝୁରି ମରୁଛି। ଦର୍ଶକ ବନ୍ଧୁ, ଏମିତି ଜଣେ କଳାକାରକୁ ଓଡ଼ିଶା ହରେଇଛି। ଆଜି ଓଡ଼ିଶାରେ 4.5 କୋଟି ଲୋକ ତାଙ୍କ ପାଇଁ କାନ୍ଦୁଛନ୍ତି, ଆଖିରୁ ଲୁହ ଜକେଇ ଆସୁଛି। ଦର୍ଶକ ବନ୍ଧୁ, ଏ ଯେଉଁ ହ୍ୟୁମନଙ୍କ ମରିବା ପଛରେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, ଆଉ ଯେଉଁ ଷଡ଼ଯନ୍ତ୍ର ଏବେ ତାର ଧୀରେ ଧୀରେ ଗୁମର ଖୋଲୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଣ ବୋଲି ଗୋଟେ ଟ୍ରୁପ୍ କରିଥିଲେ ହ୍ୟୁମାନ୍ ସାଗର, ଆଉ ଏଇ ଟ୍ରୁପ୍ରେ ମ୍ୟାନେଜମେଣ୍ଟ କରୁଥିଲେ ଦିନେଶ, ପପୁ ଏବଂ ଅର୍ପିତା। ଆଉ ଏ ଅର୍ପିତା ଏମିତି ଏକ ନାଗୁଣୀ ଥିଲେ, ଯେତେବେଳେ କି ସବୁବେଳେ ପାଖେ ପାଖେ ରହୁଥିଲେ ହ୍ୟୁମେନ୍ଙ୍କ ପାଖରେ, ଆଉ ହ୍ୟୁମେନ୍କୁ ସବୁବେଳେ ହାମଲେଟ୍ କରୁଥିଲେ ଏଇ ଅର୍ପିତା। କଥା ହେଉଛି, ଏଇ ଅର୍ପିତା ଆଜି କାହିଁକି ମୁହଁ ଖୋଲୁନାହାନ୍ତି, ମିଡ଼ିଆ ସାମ୍ନାକୁ ଆସୁନାହାନ୍ତି ଏବଂ କିଛି କଥା ସେ କହୁନାହାନ୍ତି? ଏହାର ଅସଲ କାରଣ କ'ଣ? ଦର୍ଶକ ବନ୍ଧୁ, କୁହାଯାଇପାରେ ଯଦି ଅର୍ପିତା ପ୍ରକୃତରେ ଭଲ ପାଉଥିଲେ ହ୍ୟୁମାନ୍କୁ ଏବଂ ମନ ପ୍ରାଣ ଦେଇକି ଭଲ ପାଉଥିଲେ, ବନ୍ଧୁ ହିସାବରେ ହେଉ, ବାନ୍ଧବ ହିସାବରେ ହେଉ, ଯେଉଁ ହିସାବରେ ହେଉନା କାହିଁକି, କିନ୍ତୁ ସିଏ କାହିଁକି ସ୍ପଷ୍ଟୀକରଣ ଦେଉନାହାନ୍ତି? ଇଏ ହେଉଛି ବଡ଼ ଚର୍ଚ୍ଚା ଓ ଆଲୋଚନା ବିଷୟ। କିନ୍ତୁ ବିଚାର କରିବାର କଥା ଏବଂ ଭାବିବାର କଥା ଯେ ଅର୍ପିତା ଚୌଧୁରୀ କେବଳ ପ୍ରକୃତରେ ତାଙ୍କୁ ଭଲ ପାଉନଥିଲେ, ତାଙ୍କର ଟଙ୍କା ଏବଂ ଅନ୍ୟ କିଛି ଲୁଟିବାର ହିଁ ପ୍ରୟାସ କରିଥିଲେ। ଦର୍ଶକ ବନ୍ଧୁ, କାହିଁକି 3 ମାସ ପୂର୍ବରୁ ଅର୍ପିତା ଛାଡ଼ି ଦେଇଥିଲେ ହାତ ହ୍ୟୁମାନଙ୍କର? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ବିଚାର କରିବାକୁ ଗଲେ ଅର୍ପିତାଙ୍କର କିଛି କଳା କାରନାମା ଥିଲା। ପ୍ରକୃତରେ ସେ ହୃଦୟର ସହିତ ଭଲ ପାଉନଥିଲେ ହ୍ୟୁମାନ ସାଗରଙ୍କୁ, କିନ୍ତୁ ଭଲ ପାଉଥିଲେ ତାଙ୍କର ଧନ ସମ୍ପତ୍ତି, ଆଉ ତାଙ୍କୁ କେମିତି ଲୁଟ୍ କରିବା, ନିଜର ସାମ୍ରାଜ୍ୟ ବିସ୍ତାର କରିବା ଏବଂ ତାଙ୍କ ନାଁରେ ନାମକରଣ କରିବା, ଇଏ ଥିଲା ତାଙ୍କର ମକସଦ। କିନ୍ତୁ ଆଜି ବଡ଼ ପ୍ରଶ୍ନବାଚୀ ଉଠୁଛି ଓଡ଼ିଶାରେ ଯେ ଅର୍ପିତାଙ୍କ ନାଁରେ ବହୁତ କଥା, ବହୁତ ସିନେ ପ୍ରଯୋଜକ, ନିର୍ଦ୍ଦେଶକ ବହୁତ ବଡ଼ ବଡ଼ ମନ୍ତବ୍ୟ ଦେଉଛନ୍ତି। ଯେ ଏଇ ମନ୍ତବ୍ୟ ଦେଉଛନ୍ତି ଯେ କି ଅର୍ପିତା କାହିଁକି ମୁହଁ ଖୋଲୁନାହାନ୍ତି? ଯଦି ସେ ସଚ୍ଚୋଟ, ଯଦି ସେ ନିର୍ମଳ, ତାହେଲେ ଚୁପଚାପ ରହିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଇପାରେ? ଏଇଠି ସବୁଠୁ ବଡ଼ କଥା ହେଉଛି ଯେ ଅର୍ପିତା ଆଜି ପର୍ଯ୍ୟନ୍ତ କାହିଁକି ସାମ୍ନାକୁ ଆସୁନାହାନ୍ତି, ଆଉ ସେ କେଉଁଠି ଲୁଚିଛନ୍ତି ଆଉ କାହିଁକି ଲୁଚିଛନ୍ତି? ପ୍ରକୃତର ସତ୍ୟ ଉନ୍ମୋଚନ ହେବ ଓଡ଼ିଶା ସରକାର ଏବଂ ପ୍ରଶାସନ ବିଭାଗ ତରଫରୁ ଯଦି ଏହାର ଦୃଢ଼ ପଦକ୍ଷେପ ନିଆଯିବ। Bureau report, Grand Digital Live.